ନବୀନ ବିଜେପୁର ଆସନ ଛାଡ଼ିବା ପରେ ଜୋର ଧରିଲାଣି ରାଜନୀତି। ଏଥର ରୀତା ସାହୁ ନା ଆଉ କାହାକୁ ମିଳିବ ଟିକେଟ୍ ଲାଗିଛି ଦ୍ୱନ୍ଦ୍ୱ। ସେପଟେ ବିଜେପୁରକୁ ଅପମାନିତ କରିଥିବା କହି ଗର୍ଜିଲେ ଜୟନାରାୟଣ। ଏଥର ବିଜେପି ବାଜି ମାରିବା ନେଇ ଦୃଢ଼ୋକ୍ତି। ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ 72.33%। ଗତବର୍ଷ ତୁଳନାରେ ଏବର୍ଷ 4% କମିଲା ପାସ୍ ହାର। ବାଲେଶ୍ୱରରେ ପାସ୍ ହାର ସବୁଠୁ ବେଶୀ, ଗଜପତିରେ କମ୍। 9ଟି କଲେଜରେ ଫଳ ଶୂନ। କାର୍ଯ୍ୟାନୁଷ୍ଠାନ ପାଇଁ ମନ୍ତ୍ରୀଙ୍କ ଚେତାବନୀ। ପ୍ରଳୟଙ୍କରୀ ବାତ୍ୟା ଫୋନିକୁ ପୁରିଲା ମାସେ। ପୁରୀର ବସ୍ତି ବାସିନ୍ଦାଙ୍କ ପାଖରେ ଏଯାଏ ପହଞ୍ଚିଲାନି ପ୍ରଶାସନ। ଟାଣ ଖରାରେ ଖୋଲା ଆକାଶ ତଳେ ବିତୁଛି ଜୀବନ। ନିମାପଡ଼ା, କୃଷ୍ଣପ୍ରସାଦ, ବାଲିପାଟଣାରେ ଏଯାଏଁ ଆସିପାରିନି ଆଖିଦୃଶିଆ ସୁଧାର। ପ୍ରକୃତିର ବିଚିତ୍ର ରୂପ। ରାଜସ୍ଥାନରେ ନିଆଁ, ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା। ପ୍ରବଳ ଖରାରେ ସନ୍ତୁଳି ହେଉଛି ଉତ୍ତର ମଧ୍ୟ ଭାରତ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, 6ରେ କେରଳ ଛୁଇଁବ ମୌସୁମୀ, ଓଡ଼ିଶାରେ ପହଞ୍ଚିବାକୁ ଡେରି। ଏବଂ ପତିଙ୍କ ଦୀର୍ଘାୟୁ କାମନା କରି ପତ୍ନୀ ପାଳିଲେ ସାବିତ୍ରୀ ବ୍ରତ। ବିଭିନ୍ନ ମନ୍ଦିରରେ ସକାଳୁ ଲାଗିଥିଲା ଭିଡ଼। ଫଳମୂଳ, ନୂଆ ଲୁଗା, ଶଙ୍ଖା ସିନ୍ଦୁର ସହ କଲେ ପୂଜାର୍ଚ୍ଚନା।